ବ୍ଲାଇଣ୍ଡ ମର୍ଡର କେସ୍ର ପର୍ଦ୍ଦାଫାଶ। ଭୁବନେଶ୍ବରରୁ ନିଖୋଜ, ଖୋର୍ଦ୍ଧାରେ ହତ୍ୟା। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରିଥିଲା ଜଲ୍ହାଦ ପ୍ରେମିକ। ତାପଙ୍ଗ ଖଣିରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର। ବ୍ଲାଇଣ୍ଡ ମର୍ଡର କେସ୍ର ଖୁଲାସା କଲା କମିଶନରେଟ୍ ପୋଲିସ। ଘଟଣାର 7 ମାସ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଖୋର୍ଦ୍ଧା ନିକଟ ତାପଙ୍ଗ କଳିଙ୍ଗା ଖଣି ଅଞ୍ଚଳରୁ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକ। ସୁକଳ୍ପିତ ଷଡ଼ଯନ୍ତ୍ର ରଚି ଘଟାଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱରରୁ ଯୁବତୀଙ୍କୁ ନେଇ ଖୋର୍ଦ୍ଧାରେ କରାଯାଇଥିଲା ହତ୍ୟା। ତଣ୍ଟି ଚିପି ହତ୍ୟା ପରେ ପ୍ରମାଣ ନଷ୍ଟ ଲାଗି ପଥରରେ ବାନ୍ଧି ଯୁବତୀଙ୍କ ମୃତଦେହକୁ ପାଣିକୁ ଫୋପାଡ଼ି ଦେଇଥିଲା ଜଲ୍ଲାଦ ପ୍ରେମିକ। ମୃତକ ନୟାଗଡ଼ ଜିଲ୍ଲା ରଣପୁର ଥାନା ହରିପୁରର ନିରୁପମା ପରିଡ଼ା ଓରଫ ମିତା। ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ପ୍ରେମିକକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ରଣପୁର ଥାନା ମଝିଆ ଖଣ୍ଡର ଦେବାଶିଷ ବିଷୋଇ। ଦେବାଶିଷଙ୍କ ନିକଟରୁ ମୃତ ଯୁବତୀଙ୍କ ମୋବାଇଲ, ଏଟିଏମ୍ କାର୍ଡ, ତାଙ୍କ ଭାଇଙ୍କ ମୋବାଇଲ ଫୋନ୍, ପୋଷାକ ଏବଂ ହତ୍ୟାରେ ବ୍ୟବହୃତ ଗାଡ଼ିକୁ ବି ଜବତ କରିଛି police.
Debashish during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ जो 22 ବର୍ଷର ଡିଜିଜ୍ ଅଛି, ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲେ, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲାନି। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ଲୋକମାନଙ୍କ ପୁରା ଇନଭେଷ୍ଟିଗେସନ, ଆମର ଏନାଲିସିସ୍, ତା ବେସିସରେ ତାକୁ ଏଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟ୍ରୋଗେସନରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କୋଉଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ।
ନିରୁପମା ପାତ୍ରପଡ଼ା ଶ୍ରୀକ୍ଷେତ୍ର ଗ୍ରୀନ୍ ଆପାର୍ଟମେଣ୍ଟ ରହୁଥିବା ସମରଜିତ ଜେନାଙ୍କ ଘରେ ସହାୟକ ଭାବେ କାମ କରୁଥିଲେ। ଗତ ଜାନୁଆରୀ 24ରେ ନିଜ ଗାଁ ହରିପୁରକୁ ବାହାରିଥିଲେ। ଏନେଇ ଘରକୁ ଫୋନ୍ କରି ମଧ୍ୟ ଜଣାଇଥିଲେ, କିନ୍ତୁ ରାତିରେ ଘରେ ନ ପହଞ୍ଚିବାରୁ ଘର ଲୋକଙ୍କ ସନ୍ଦେହ ବଢ଼ିଥିଲା। ଘର ଲୋକ ଫୋନ୍ କରିବା ସତ୍ତ୍ୱେ ତାଙ୍କ ଫୋନ୍ ବନ୍ଦ ଦର୍ଶାଇଥିଲା। ନିରୁପମାକୁ ଖୋଜାଖୋଜି କରି ନିରାଶ ହେବା ପରେ 27 ତାରିଖରେ ନିଖୋଜ ନେଇ ଭରତପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏପଟେ ପ୍ରେମିକାର ହତ୍ୟାର 2 ଦିନ ପରେ ଆକାଉଣ୍ଟରୁ ଦୁଇ ପର୍ଯ୍ୟାୟରେ 70,000 ଟଙ୍କା ଉଠାଇଥିଲେ ଦେବାଶିଷ। ପୋଲିସ ଯାଞ୍ଚରୁ ଯୁବତୀଙ୍କ ନିଖୋଜ ପଛରେ ପୁରୁଷ ବନ୍ଧୁ ଦେବାଶିଷ ବିଷୋୟୀଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ମୋବାଇଲ ଫୋନ୍ ଟ୍ରାକିଂ କରି ଦେବାଶିଷକୁ କାବୁ କରିଥିଲା କମିଶନରେଟ୍ ପୋଲିସ।
ବସ୍ରେ ବସିଛି, ଖାଇଲା ବି, କହିଲା ଖାଇଛି ବୋଲି। ତା ମାଆକୁ ଫୋନ୍ କରିକି କହିଲା ଖୋର୍ଦ୍ଧାରେ ପାଇଲେଣି, 4ଟା ବେଳ ହେବ ସେ ସମୟରେ। ଆଉ ତାପରେ ଫୋନ୍ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍। ଫୋନ୍ ଯେତେ କଲୁ ଲାଗିଲାନି। ଖୋଜା ଖୋଜି କଲୁ ଇଆଡ଼େ ସିଆଡ଼େ। ବସ୍ ପାଖକୁ ଆଇଲି, ମୋର ଡେରି ହେଇଗଲା, ବସ୍ ପଳେଇଲା। ସେଠି ଖୋଜା ଖୋଜି କଲୁ, ହଉ କେଉଁଠି କୁଣିଆ ଘରେ କି କାହା ଘରେ ରହିଯାଇଛି କି ଦେଖିବା। 2-3 ଦିନ ପରେ ସେଠୁ ଆଉ ପାଇଲୁନି। ସେଠୁ କେସ୍ଟା ଏପଟେ ଦିଆଗଲା, ତାଙ୍କୁ କହିଲୁ କେସ୍ ଦିଅ।
ତାକୁ ମାରିକି ପଥର ମଡ଼େଇ ଦେଇଛି। ତାଙ୍କର କ'ଣ ଭଲ ପାଇବା କ'ଣ ମେଟେରିଆଲ ଥିଲା ଏମିତି ନେଇ ସେ କହିଲା, ଆଉ କହିକି ସେ ତାକୁ ବେଣା ମଡ଼େଇ ଦେଇଛି ତାକୁ ଘାସ। ଆମେ ସାର୍ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ହିଁ ଦରକାର ଆଜ୍ଞା। ଆଉ ଦୋଷୀକି କଠୋରରୁ କଠୋର ଦଣ୍ଡ ବିଧାନକ ଦରକାର ଆଜ୍ଞା। ଆଜୀବନ କାରାଦଣ୍ଡ ବି ଆଜ୍ଞା ତାକୁ ହବା ଦରକାର।
ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସହ 2 ମାସରେ ଥରେ ମୃତକଙ୍କ ଫୋନ୍ ଅନ୍ କରୁଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଦେବାଶିଷ। ସେପଟେ ନିରୁପମା ନିଖୋଜ ନେଇ ଭରତପୁର ଥାନାରେ ଲିଖିତ ଅଭିଯୋଗ ସତ୍ତ୍ୱେ ତତ୍କାଳୀନ ଭରତପୁର ଥାନା ଅଧିକାରୀ ପରିବାର ଲୋକଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ନିରୁପମାଙ୍କ ହତ୍ୟା ପଛରେ ପୋଲିସ ଦାୟୀ ବୋଲି ଅଭିଯୋଗ କରିଛନ୍ତି ନିରୁପମାଙ୍କ ପରିବାର। ଘଟଣା ପରେ ପୁଣି ବିବାଦକୁ ଆସିଛି ଭରତପୁର ଥାନା ପୋଲିସ। ଖୋର୍ଦ୍ଧାରୁ ସଂଗ୍ରାମ ହୋତା, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।